ବାଚସ୍ପତିଙ୍କ ହୋମଯଜ୍ଞ। ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କାର୍ଯ୍ୟାଳୟରେ ଗଣେଶ ବିଗ୍ରହଙ୍କୁ ପୂଜା କରିବା ସହିତ ହୋମଯଜ୍ଞ କରି ଅଫିସକୁ ପ୍ରବେଶ କରିଛନ୍ତି। ପାଖାପାଖି 1.5ରୁ 2 ଘଣ୍ଟା ଧରି ପୂଜା ଅର୍ଚ୍ଚନା କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ବାସ୍ତୁ ଅନୁସାରେ ଅଫିସ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ଅନେକ ସମୟରେ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରୁଥିବା ସୂର୍ଯ୍ୟନାରାୟଣ ପୂର୍ବରୁ ଅନେକ ମଧ୍ୟ ଆଧ୍ୟାତ୍ମିକତା କଥା କହିଥାନ୍ତି। ପୂର୍ବରୁ ବହୁବାର ମନ୍ତ୍ରୀ ଥିବା ସହିତ ଚଳିତ ଥର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅଫିସରୁ ଯିବା ପୂର୍ବରୁ ବାସ୍ତୁ ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ, ହୋମଯଜ୍ଞ କରିଥିଲେ। ତା ସହିତ ମଧ୍ୟ ପୂଜା ଅର୍ଚ୍ଚନା ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଧରି ମଧ୍ୟ ଯଜ୍ଞ କରିଥିଲେ, ହୋମ କରିଥିଲେ ଏବଂ ଶେଷରେ ମଧ୍ୟ ଗୃହକୁ ପ୍ରବେଶ, ଅଫିସ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏକ ନିଆରା ଢଙ୍ଗରେ। ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ସଚିବାଳୟରେ ମନ୍ତ୍ରୀମାନେ ପ୍ରଥମ ଥର ପାଇଁ ଦାୟିତ୍ୱ ନିଅନ୍ତି ଏବଂ ସଚିବାଳୟର ଯେତେବେଳେ ପାୱାର କରିଡରକୁ ଯାଆନ୍ତି, ସେହି ସମୟରେ ତାଙ୍କର ଚେମ୍ବରକୁ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ପ୍ରବେଶ କରିଥାନ୍ତି। ଆଜି ମଧ୍ୟ ଠିକ୍ ସେହିପରି ଢଙ୍ଗରେ ସୂର୍ଯ୍ୟନାରାୟଣ ପାତ୍ର ହୋମଯଜ୍ଞ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନିଜ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ କିଭଳି ଭାବରେ ଠିକ୍ ଭାବରେ କାମ କରାଯାଇପାରିବ ଏବଂ ବିରୋଧୀ ଯେଭଳି ଭାବରେ ପ୍ରସଙ୍ଗ ଉଠାଇବ ବୋଲି ମଧ୍ୟ ପୂର୍ବରୁ କହିଥିଲେ, ତାକୁ କିଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାରେ ବିଧାନସଭାକୁ ଚଳାଇ ପାରିବ, ସେ ନେଇ ମଧ୍ୟ ଆଜି ବାସ୍ତୁ ପୂଜା କରିଛନ୍ତି, ହୋମଯଜ୍ଞ କରିଛନ୍ତି ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଓ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।